ମିଆଁମାର ଅଭିମୁଖେ ଅଗ୍ରସର ହେଉଛି ବାତ୍ୟା। ଏପଟେ ଜଳୁଛି ଓଡ଼ିଶା। ଓଡ଼ିଶା ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା ମୋକା। ଏହାର ପ୍ରଭାବରେ ତାତି ବଢ଼ିବାରେ ଲାଗିଛି। ଆଗାମୀ 5 ଦିନ ତାତିରୁ ନାହିଁ ନିସ୍ତାର। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ବାତ୍ୟା ସମୟରେ ରାଜ୍ୟରେ ଅନୁଭୂତ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାର ତାପମାତ୍ରା ବଢ଼ୁଥିବା ବେଳେ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେଉଛନ୍ତି। ସେପଟେ ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଆଜି ବି ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। କିନ୍ତୁ ଓଡିଶାକୁ ନାହିଁ ବାତ୍ୟା ପ୍ରବାହ। ବାତ୍ୟା ଜନିତ ପବନ କି ବର୍ଷା ଓଡ଼ିଶା ଓ ଆନ୍ଧ୍ରରେ ହେବନି। ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପଡ଼ିବ। 50 କିମି ପବନ ବହିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରେ ବାତ୍ୟା ରୂପ ନେବ ବୋଲି ପାଣିପାଗ ବିଭାଗର ସୂଚନା। 12 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ। ବାତ୍ୟା ସମୟରେ ଏପରି ତାତିର କାରଣ ହେଉଛି, ବାତ୍ୟା ସୃଷ୍ଟି ହେବା ସମୟରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ନିଜ ଆଡ଼କୁ ଟାଣିଥାଏ। ଏହା ପ୍ରଭାବରେ ଉପକୂଳ ଅଞ୍ଚଳରେ ଗରମ ଅନୁଭୂତ ହୁଏ। ଏହା ସହ ଉତ୍ତର ପଶ୍ଚିମ ବାୟୁ ଯୋଗୁଁ ଏବେ ତାତି ବଢୁଛି। ଉପକୂଳ ଅଞ୍ଚଳରେ ଅଧିକ ଆର୍ଦ୍ରତା ପାଇଁ ଗରମ ହେଉଛି। ବାତ୍ୟା ସହ ବଢୁଥିବା ତାପମାତ୍ରାର ସିଧାସଳଖ ସମ୍ପର୍କ ନାହିଁ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଯୋଗୁଁ ଏପ୍ରିଲରେ ଟାଣ ଖରା ହୋଇଥିଲା। ସାଧାରଣତଃ ମେ ମାସରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୁଏ। ଏହାପରେ ତାତି ପରବର୍ତ୍ତୀ ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରେ। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଜୁନରେ ତାତି ଆହୁରି ବଢ଼ିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।